ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଶୁକ୍ରବାର ଇ-20 ପେଟ୍ରୋଲ ନୀତି ଉପରେ ପ୍ରଶ୍ନ ଉଠାଇଛନ୍ତି। ସୋସିଆଲ ମିଡିଆରେ 53 ସେକେଣ୍ଡର ଏକ ଭିଡିଓ ଜାରି କରି ସେହି ଯୋଜନାର କାର୍ଯ୍ୟାନ୍ୱୟନରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି। ସେ ଭିଡିଓରେ ରାହୁଲ ପ୍ରଥମେ ଏକ କାରର ଇନ୍ଧନ ଟାଙ୍କି ଖୋଲୁଥିବାର ଦେଖିବାକୁ ମିଳୁଛି। ଏହାପରେ ଢାଙ୍କୁଣୀ ଉଠାଇ କହୁଛନ୍ତି ଯେ ଇ-20 ଏକ ବଡ଼ ପ୍ରସଙ୍ଗ। ଏହି ଯୋଜନାରେ କାର୍ଯ୍ୟାନ୍ୱୟନରେ ବ୍ୟାପକ ଦୁର୍ନୀତି ହୋଇଛି। ଖୁବ୍ ଶୀଘ୍ର ସେ ଏହା ବିରୋଧରେ ଅଭିଯାନ ଆରମ୍ଭ କରିବେ। ଏହି ପ୍ରସଙ୍ଗକୁ ସଂସଦରେ ଉଠାଇବେ, କାରଣ ଏହା ଲୋକଙ୍କ କାରକୁ କ୍ଷତି ପହଞ୍ଚାଉଛି, ସ୍କୁଟରକୁ ଖରାପ କରୁଛି। ସତ କହିବାକୁ ଗଲେ ଏହା ସିଧାସଳଖ ଭାବରେ ଲୋକଙ୍କ ପକେଟରୁ ଟଙ୍କା ଚୋରି କରୁଛି। ଏଭଳି କ୍ଷେତ୍ରରେ ସବୁ ଫୋରମରେ କଂଗ୍ରେସ ଏହାକୁ ଉତ୍ଥାପନ କରିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି, ଲୋକେ କୁହନ୍ତି ଦାଲ ମେ କୁଛ କାଲା ହେ, କିନ୍ତୁ ଏଠି ପୁରା ଦାଲ ହିଁ କାଲି ହେ। ଏହା ଲୋକଙ୍କ କାର, ସ୍କୁଟର ଓ ଜୀବନକୁ ଧ୍ୱଂସ କରିଦେବ। ଏହା ବିରୋଧରେ ଆମେ ସ୍ୱର ଉଠାଇବୁ। ଏହି ରିଲ୍କୁ ନେଇ ସୋସିଆଲ ମିଡିଆରେ ଅନେକ ପ୍ରତିକ୍ରିୟା ଆସୁଛି। କେହି କେହି ସମର୍ଥନ କରୁଥିବା ବେଳେ କେହି କେହି କହୁଛନ୍ତି ଏମିତି କହି ଲୋକଙ୍କୁ ଭୁଆଁ ବୁଲାଯାଉଛି। 2007ରେ ଇଥାନଲ ବ୍ଲେଣ୍ଡିଂ ପଲିସି ଆସିଥିଲା। ସେତେବେଳେ ଏହାକୁ ଏନର୍ଜି ସୁରକ୍ଷା ଓ ସଞ୍ଚୟର ଏକ ଭଲ ପଦକ୍ଷେପ କୁହାଯାଇଥିଲା। ଏବେ ଏହା ଭୁଲ କେମିତି ହେଲା? ଏହା କେବଳ ରାଜନୀତି ପ୍ରପଗଣ୍ଡା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।